ମୁଇଁ ମମତା ଆପଣମାନକେ ସ୍ୱାଗତ କରୁଛେଁ ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ କୋଶଲ ଟିଭିକେ। ଜୀବନ ହେଉଛେ ଦୁଇ ଦିନର। ଇ ସଂସାରକେ ହିଂସା ଅହଙ୍କାର ନାଇଁ କରିକି ଯେତେଟା ପାର୍ମା ଭଲ ପାଇବାର ଦେବାର କଥା। ଗୁଟେ ସୁନାର ପଛେ ଆମେ 6 ମାସ ଗ୍ୟାରେଣ୍ଟି ଦେଇପାରୁଛୁଁ, ହେଲେ ଗୁଟେ ମନୁଷ୍ ଜୀବନର ଗ୍ୟାରେଣ୍ଟି ଅଧା ସେକେଣ୍ଡ ବି ଦେଇ ନାଇଁ ପାରୁଁ। ଦୁନିଆତି ଯେତେ ବି ଭଲ ପାଇବାର ମିଲେ ବି ମାର୍ ଭଲ ପାଇବାର ଆଗେ ସବୁ ତୁଚ୍ଛ ଏ। ମାର୍ ଭଲ ପାଇବାର ଆଉ ମା ଯେନ୍ତା ସବୁ ଛୁଆକୁ ସମାନ ହିସାବେ ଦେଖ୍ସି ଆଉ ମା ଯେନ୍ତା ବୁଝିପାର୍ସି, ହେନ୍ତା ସାଥିଟିଏ ଦୁନିଆଥି ମିଲବାରଟା ବହୁତ କଷ୍ଟ ଏ। ଇ ଆଧୁନିକ ଯୁଗେ କିଛି ନାରୀମାନେ ଅଛନ୍ ଯେନ୍ତାକି ସ୍ତନପାନକେ ନାପସନ୍ଦ କରସନ୍, ଇଥିର୍ ଲାଗି ଯେ ତାଙ୍କର୍ ସୁନ୍ଦରତା ଉପରେ କିଛି ପ୍ରଭାବ ପଡ଼ବା ବୋଲି। ହେଲେ ସେମାନେ କେବେ ବୁଝି ନାଇଁ ପାରନ୍ ମାତୃତ୍ଵ କାଣା ଏ ଆଉ ମାର୍ ସ୍ନେହ କାଣା ଏ ଯେ। ସେଥିର୍ ଲାଗି କୁହାଯାଇଛେ, ମାର୍ ଠାରୁ ବଡ଼ ବନ୍ଧନ ଆର୍ ମାର୍ ଠାରୁ ବଡ଼ ଶବ୍ଦ ଇ ସଂସାରେ ଆଉ ନାଇଁନ। ଏନ୍ତା ଗୁଟେ ଜାଗାନେ ଦେଖବାର୍କେ ମିଲିଛେ ଯେ ଭିନ୍ ଭିନ୍ ପ୍ରାଣୀ ହେଲେ କାଁ ହେଲା, ସେମାନଙ୍କର ଭିତରେ ଭଲ୍ ପାଇବାର୍ ରହିଛେ, ଗୁଟେ ମାର୍ ମିତାର୍ ସ୍ନେହ ମମତା ରହିଛେ। କିନ୍ତୁ ମାର୍ ମମତାର୍ ଆର୍ ଭଲ୍ ପାଇବାର୍ ଆଗେ ସବୁ ବେକାର୍ ଏ। ଆଏଜକାଲ୍ ଦୁନିଆତି ସଭେ ହିଂସା ଅହଙ୍କାରତି ରହୁଛନ୍, ବିନା ସ୍ୱାର୍ଥରେ କିଛି କାମ୍ ନାଇଁ କରବାର୍। ଇଟା ସମାଜକେ ଗୁଟେ ଚେତାବନୀ ଦିଆହେଇଛେ ଯେ ଏନ୍ତା ଗୁଟେ ଆତ୍ମୀୟତା ଆର୍ ଭଲ୍ ପାଇବାର୍ ଦେଖବାର୍କେ ମିଲିଛେ କୁକୁର ଆର୍ ବିଲେଇର୍ କାହାଣୀ, ଯେନ୍ତାକି କେନ୍ଦ୍ରାପଡ଼ା ଜିଲ୍ଲାର ଆଇତପୁର ପଞ୍ଚାୟତ ବିଲ୍ ବଳରାମପୁର ଗାଁରେ ଦେଖବାର୍କେ ମିଲିଛେ। ସେଥିର୍ଲାଗି ସମକୁ ଗୁଟେ କଥା କୁହାଯାଉଛେ ଯେ ହିଂସା ଅହଙ୍କାର ଛାଡ଼ିକି ସମସ୍ତଙ୍କୁ ଭଲ ପାଇବାର୍ ଦେବାର୍ ଶିଖ, କାରଣ ମନୁଷ୍ ଜୀବନଟା ହଉଛେ ପାନିର୍ ଫଟକା। Bureau report, Koshal TV.